ଗାଇସ୍, ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବାସ୍, ଏତେ ଦିନ ପରେ ମୁଁ ୟୁଟ୍ୟୁବରେ କମ୍ ବ୍ୟାକ୍ କରୁଛି, କାହିଁକି ନା କିଛି ଦିନ ହବ ମୁଁ ୟୁଟ୍ୟୁବରେ ଭିଡ଼ିଓ ନା ଛାଡ଼ୁଥିଲି ନା ଭିଡ଼ିଓ ଅପଲୋଡ଼ କରୁଥିଲି। ୟୁଟ୍ୟୁବରୁ ସାଇଡ୍ ହେଇଯାଇଥିଲି କେବଳ ମେଢ଼ାକିଆ ଝିଅ ପାଇଁ। ପୁଣି ସେଇ ଝିଅ ପାଇଁ ପୁଣି ୟୁଟ୍ୟୁବରେ କମ୍ ବ୍ୟାକ୍ କରିଲି। ଶେଷ ଯାଏ ମୋ ଭିଡ଼ିଓ ନିଶ୍ଚୟ ଦେଖିବ, କାହିଁକି ନା ଏ ଭଲ ପାଇବା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଠିକ୍ ତମ ପାଖରେ ଯଦି ପଇସା ଥିବ, ତାହେଲେ ସାରା ଜୀବନ ତମେ ଏମିତି ହସୁଥିବ। ଆଉ ତମ ପାଖରେ ଯଦି ପଇସା ନାହିଁ, ସାରା ଜୀବନ କାନ୍ଦି କାନ୍ଦି ହିଁ ମରିବ। କାହିଁକି ନା ତମ ପାଖରେ କିଏ ରହିଲେ ତ। ତମେ ଯୋଉ ଝିଅକୁ ସଚ୍ଚା ଦିଲରେ ଭଲ ପାଉଛ, ତମ ପାଖରେ ଯଦି ଟଙ୍କା ନାହିଁ, ଆଉ ସେ ଝିଅ ଗୋଟେ ମୁହୂର୍ତ୍ତରେ ରହିବ ନାହିଁ। ମୋ ଭାଇ, ତମ ଭଲ ପାଇବା ଯଦି ସାରା ଜୀବନ ତମ ପାଖରେ ରଖିବାକୁ ଚାହୁଁଛ, ତାହେଲେ ତମେ ଭଲ ପାଇବା ପୂର୍ବରୁ ଟଙ୍କା ଇନକମ୍ କର। ଟଙ୍କା ଯଦି ତମ ପାଖରେ ନଥିବ ନା, ତାହେଲେ ସେ ଝିଅ ବି ଫୁରକିନା ଉଡ଼ି ପଳେଇବ। ହଁ, ଯେମିତି ମୋ ଲାଇଫରେ ହେଇଛି। ଝିଅକୁ ମୁଁ ହାର୍ଟଲି ଭଲ ପାଉଥିଲି। ପ୍ରଥମ ପ୍ରେମିକା ମୋତେ ଧୋକା ଦେଲା। ମୁଁ ଏଇ ଦିଲରେ ପଥର ରଖିକି ସବୁ ଚୁପକି ଶୋଇଗଲି, କାହିଁକି ନା ମୋ ଆଗ ପଛରେ ଅଛି ବାପା ମା। ବାପା ମାର ଗୋଟେ ବୋଲି ପୁଅ। ମୁଁ ଏମିତି ଗୋଟେ ଝିଅ ପାଇଁ ମୋ ଜୀବନ ହରେଇ ଦେବି ନା ମୁଁ? ନା ନା। ପୁଣି ମୋ ଲାଇଫକୁ ଦ୍ୱିତୀୟ ପ୍ରେମିକା ଆସିଲା, ମିଠା ମିଠା କଥା କହିଲା। ତାପରେ ସେ ଝିଅ ଯେତେବେଳେ ଜାଣିପାରିଲା ମୁଁ ୟୁଟ୍ୟୁବରେ ଭାଷା କହୁଛି, ଝିଅମାନଙ୍କୁ ଶୋଧୁଛି, ସେଇଥିପାଇଁ ମୋ ସାଥିରେ ଝଗଡ଼ା କରିଲା। ତା ପାଇଁ ମୁଁ ୟୁଟ୍ୟୁବକୁ ବି ଛାଡ଼ିଦେଲି, କାହିଁକିନା ସେ ଝିଅକୁ ପୁଣି ହାର୍ଟଲି ଭଲ ପାଇ ବସୁଥିଲି। ମୁଁ ତ ଅଲଗା ପିଲା ପରି ମୁଁ ତ ଏତେ ହାର୍ଡ଼ ଭାଷା କହୁନି ନା, କିନ୍ତୁ ତୋ ପରି ରାଣ୍ଡିକୁ ଏମିତି ଭାଷା କହିବା ଦରକାର। ଏଁ? ଆମେ କ'ଣ ଭଲ ଝିଅକୁ ଭାଷା କହୁଛୁ? ଆମେ ପରା ଖରାପ ଝିଅକୁ ଭାଷା କହୁଛୁ। ତୋ ଗାଣ୍ଡରେ କାହିଁ ବାଧି ଯାଉଛି? ତାହେଲେ ତୁ ମା ଆଜ୍ଞା ବେଧେଇ ଝିଅ, ସେଇ କ୍ୟାଟେଗୋରୀ ଝିଅ ହେଇଥିବୁ ତୁ। ସେଇ କ୍ୟାଟେଗୋରୀ ଝିଅ ମା ଆଜ୍ଞା, ତୋତେ ଚିହ୍ନିବାର ମୁଁ ଟିକେ ଭୁଲ କରିଦେଲି। ସତରେ ଟଙ୍କା ପାଇଁ ଆଜିକାଲି ଝିଅମାନେ ଏମିତି ଯେ ବଦଳିଯାଏ, ମୁଁ କହିଲେ ବି ତମମାନେ ବିଶ୍ୱାସ କରିବନି। ସେ ଝିଅ ମୋ ପାଖରୁ ଦୂରେଇ ଯାଇଛି କାହିଁକି ଜାଣିଛ? ମୋତେ ଧୋକା ଦେଇଛି କ'ଣ ପାଇଁ ଜାଣିଛ? କେବଳ ରିଚାର୍ଜ କରିଲିନି ବୋଲିକି। ପଇସା ତୋର ଇମ୍ପୋର୍ଟାଣ୍ଟ ହେଇଗଲା, ଭଲ ପାଇବା ତୋର ପର ହେଇଗଲା। ପଇସା ପାଇଁ ତୁ ମଣିଷକୁ ଚିହ୍ନି ପାରିଲୁ। ଯୋଉ ମଣିଷ ତତେ ଦିନ ରାତି 24 ଘଣ୍ଟା ଝୁରୁଥିଲା, ଯୋଉ ମଣିଷ ତୋ ପାଇଁ ସବୁ କିଛି କରିବାକୁ ବି ପଛେଇ ନଥିଲା, ଆଜି ସେଇ ମଣିଷକୁ ତୁ ଧୋକା ଦେଲୁ କେବଳ ଟଙ୍କା ପାଇଁ। ଟଙ୍କା ପାଇଁ ଭଲ ପାଇବାକୁ ଛାଡ଼ିଦେଲା। ସେ ଝିଅ ଟଙ୍କା ପାଇଁ ନିଜ ଦିହକୁ ବି ବିକ୍ରି କରିବାକୁ ପଛେଇବନି। ଆରେ ବେଧେଇ ଝିଅ, ତୋତେ ମୁଁ କହୁଛି, ତୋତେ ଯଦି ଟଙ୍କା ଦରକାର ତାହେଲେ ମାଳିଶାକୁ ଚାଲିଯା। କୋଉ ପୁଅକୁ ଭଲ ପାଇକି ତା ପାଖରୁ ଟଙ୍କା ନେଇକି ତାକୁ ଧୋକା ଦେଇକି ତା ଲାଇଫକୁ ବର୍ବାଦ କରିନିବେ। ମତେ ବାବୁ ମୋ ପାଖରେ ସାରା ଜୀବନ ରହିବୁ ବୋଲିକି କଥା ଦେଇଥିଲୁ, ଶେଷରେ ତୁ ମତେ ଧୋକା ଦେଇକି ମୋ ଠାରୁ ଅଲଗା ହେଇଗଲୁ। ଆଉ ତୁ ରାଣ୍ଡି ଝିଅ କହୁଛୁ ଝିଅମାନଙ୍କୁ କାହିଁକି ବା ଶୋଧୁଛୁ? ଝିଅମାନଙ୍କର ଏଇ ଗୁଣ ଦେଖିକି ମୁଁ ଶୋଧୁଛି ବେ। ଭଲ ଝିଅକୁ ମୁଁ ସମ୍ମାନ କରେ, ଆଉ ଏମିତିକା କିଛିଟା ବେଧେଇ ଝିଅମାନଙ୍କୁ ମା ଆଜ୍ଞା ଜୋତାରେ ମାରେ। ହଁ, ଯା ତୁ 36 ଜାଗାରେ ଗାଣ୍ଡି ଦେଖା, ତୋର କିଏ ଗାଣ୍ଡି ମାର, ମୋର କିଛି ଫରକ ପଡ଼ିବନି। ଆଉ ବେଦେଇ ଝିଅ, ତୋ ପାଇଁ ମୁଁ ଠୋପେ ବି ଆଖିରେ ଲୁହ ଝରେଇବି, କାହିଁକି ନା ମୁଁ ଠିକିରି ପାଗଳ ନୁହଁ। Good bye.